ଦୋସ୍ତ, କ୍ରିଏଟିଭ୍ ଅନନ୍ତର ଆଉ ଗୋଟେ ମୋଟିଭେସନାଲ୍ ଷ୍ଟୋରିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଅନନ୍ତ ଆପଣଙ୍କୁ କହିଥିଲି ଯେ ଜିତିବା ଆମେ କିଭଳି, ହାରିବା କିଭଳି, ଗୋଟେ ଡିସିସନ୍ ଆମକୁ କିଭଳି ଜିତେଇ ଦିଏ, କିଭଳି ହରାଇ ଦିଏ। ଆମେ ସଚିନ ତେନ୍ଦୁଲକର ଗୋଟେ ଷ୍ଟୋରି ନେଇଥିଲେ ଏବଂ ସେଥିରୁ ଜାଣିଥିଲେ ଆମେ କିଭଳି ଡିସିସନ୍ ନେଲେ ଆମେ କିଭଳି ଆମ ଲାଇଫ୍ ସହିତ ଷ୍ଟ୍ରଗଲ୍ କରି ଜିତିପାରିବା। ଏବଂ ସେଇଭଳି ଗୋଟେ ଷ୍ଟୋରି, ଆଉ ଗୋଟେ ଷ୍ଟୋରି ଯେଉଁଠିକି ଆପଣଙ୍କୁ ବହୁତ ମୋଟିଭେସନ୍ ଦେଇପାରିବ, ଆଜି ସେ ବିଷୟରେ ଆମେ କହିବା ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବେ ମୁଁ ଲୋଡ଼ିବି ଯେ ଆପଣ କିଭଳି ଷ୍ଟୋରି ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କୁହନ୍ତୁ ଏବଂ କ'ଣ କଲେ ଆହୁରି ଷ୍ଟୋରିକୁ ଆହୁରି ଲାଇଫ୍ କରାଯାଇପାରିବ, ଆହୁରି ଜୀବନ କରାଯାଇପାରିବ, ଆପଣଙ୍କ ମତାମତ ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ହଙ୍ଗେରୀ ନାଇନଟି, ମୁଁ କହୁଛି 1938ର କଥା। 1938ରେ ହଙ୍ଗେରୀରେ ଗୋଟେ 28 ଇୟର୍ସର ଜଣେ ଥିଲେ ମ୍ୟାନ୍, ଯିଏକି ତାଙ୍କ ସେନାରେ କାମ କରୁଥିଲେ, ଆର୍ମିରେ କାମ କରୁଥିଲେ। ତ କେରଲି ତାଙ୍କ ନାଁ ଥିଲା। କେରଲି ଗୋଟେ ସୋଲଜର ଥିଲେ। 1938ରେ ସେ କାମ କରୁଥିଲେ ହଙ୍ଗେରୀର ସେନାରେ। ସେ ଜଣେ ସୁଟର ଥିଲେ, ବହୁତ ଭଲ ସୁଟର ଥିଲେ, ରାଇଟ୍ ହ୍ୟାଣ୍ଡେଡ଼ ସୁଟର ଥିଲେ। ଓକେ, ତ ତାଙ୍କର ଲକ୍ଷ୍ୟ ରହିଥିଲା ଯେ ମୁଁ ସେନାରେ ତ ଅଛି, ତାଙ୍କ ପ୍ୟାସନ୍ ଥିଲା ଅଲମ୍ପିକରେ ପାର୍ଟିସିପେଟ୍ କରିବା ପାଇଁ। ଅଲମ୍ପିକ ଆସିବାର ଥିଲା 1940ରେ ଏବଂ 1940ରେ ସେ ଫୋକସ୍ କରିଥିଲେ ସେ ପାର୍ଟିସିପେଟ୍ କରିବେ ଏବଂ ସମସ୍ତେ ବି ଜାଣିଥିଲେ, ୱାର୍ଲଡ ୱାଇଡ଼ ସମସ୍ତେ ବି ଜାଣିଥିଲେ କେରଲି ହିଁ ଆପଣଙ୍କ ଯେଉଁ ସୁଟର ରହିଛନ୍ତି, ସେ ସୁଟର ଭିତରେ ସେ ହିଁ ଟପ୍ କରିବେ। କାହିଁକି ଯେତେ ନ୍ୟାସନାଲ୍ ପାର୍ଟିସିପେସନ୍ ସେ କରୁଥିଲେ, ଇଣ୍ଟରନ୍ୟାସନାଲ୍ ପାର୍ଟିସିପେସନ୍ କରୁଥିଲେ, ସବୁଥିରେ ଫାଷ୍ଟ ଆସୁଥିଲେ ଏବଂ କେହି ବି ତାଙ୍କୁ ହରାଇବା ପାଇଁ ନଥିଲେ। ଫ୍ରମ୍ 1935 3 ବର୍ଷ ହେଲା ସେ ଟପ୍ ରହିଥିଲେ ୱାର୍ଲଡରେ। ଦୁର୍ଭାଗ୍ୟବଶତଃ ସେ 1936ରେ ପାର୍ଟିସିପେଟ୍ କରିପାରିନଥିଲେ ଅଲମ୍ପିକରେ। ସେତେବେଳେ ତା ଇନିସିଆଲ୍ ତାଙ୍କର ଯେଉଁ ଥିଲା, ସେ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ ଏବଂ ଆର୍ମିରେ ଯୋଗ ଦେଇଥିଲେ, ସେ ସମୟ ପାର୍ଟିସିପେସନ୍ କରିପାରିନଥିଲେ। କିନ୍ତୁ 1940ରେ ସେ ଫୋକସ୍ ରଖିଥିଲେ ପାର୍ଟିସିପେସନ୍ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ତାଙ୍କ ସହିତ ବ୍ୟାଡ୍ ଇନସିଡେଣ୍ଟ ହେଲା। 1938ରେ ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ଏଇଆ, ଆର୍ମିରେ ତାଙ୍କ ହାତରେ ଗୋଟେ ବମ୍ ବ୍ଲାଷ୍ଟ ହେଇଗଲା ରାଇଟ୍ ହ୍ୟାଣ୍ଡରେ ଆଣ୍ଡ ତାଙ୍କ ହାତ ଅଧାରୁ ଛିଣ୍ଡିଗଲା। ଅପରେସନ୍ କରିବାକୁ ପଡ଼ିଲା, ହାତ ଅଧାରୁ କାଟିଦେବାକୁ ପଡ଼ିଲା। ଯେତେବେଳେ ସେ ଜାଣିଲେ ମୋ ହାତ କଟିଯାଇଛି, ସେତେବେଳେ ମର୍ମାହତ ହେଲେନି। ତାଙ୍କର ପ୍ୟାସନ୍ ଥିଲା କ'ଣ ନା ମୁଁ ଜିତିବି, ଅଲମ୍ପିକରେ ପାର୍ଟିସିପେଟ୍ କରିବି, ଅଲମ୍ପିକରେ ମୁଁ ୱାର୍ଲଡର ବେଷ୍ଟ ସୁଟର ହେବି। ତାଙ୍କର ଏଇ ଯେଉଁ ଲକ୍ଷ୍ୟ ଥିଲା, ଏଇ ଯେଉଁ ପ୍ୟାସନ୍ ଥିଲା, ତାଙ୍କୁ ମର୍ମାହତ କରିବାକୁ ଦେଲାନି। କିନ୍ତୁ ଅନ୍ୟ କେହି ଥିଲେ ଆପଣମାନେ କ'ଣ କରିଥାନ୍ତେ ଯେ ଭଗବାନ ଦୋଷ ଦେଇଥାନ୍ତେ, ଭଗବାନ, ମୁଁ ଏତେ ସବୁ ପ୍ରାକ୍ଟିସ୍ କରିଥିଲି, ଏତେ ହାର୍ଡ଼ ଲେବର କରିଥିଲି, କିନ୍ତୁ ଶେଷ ସ୍ଥିତିରେ, ଆଖିର ମୋମେଣ୍ଟରେ ଆପଣ ମୋତେ ଏଇ ସ୍ଥିତି ଶାସ୍ତି ଦେଲେ, ଏବେ ଏଇ ଶାସ୍ତି ମୁଁ ପାଇଲି, ମୋ ହାତ କଟିଗଲା, ମୁଁ ଏବେ କ'ଣ କରିବି? ଆପଣ ସିନା ଲୋକମାନଙ୍କର ଆଶ୍ୱାସନା ପାଇଥାନ୍ତେ, କିନ୍ତୁ ସଫଳତା ପାଇପାରିନଥାନ୍ତେ। କିନ୍ତୁ ସେ ସେୟା କଲେନି। ସେ କାହାକୁ ଜଣିଲେନି ଯେ ମୋର ଅସୁବିଧା ହେଇଛି ବୋଲି। ସେ ସ୍ଥିର କଲେ ଯେ ବାଁ ହାତରେ ମୁଁ ସୁଟ୍ ଆରମ୍ଭ କରିବି। ଯେଉଁ ହାତରେ ସେ ଲେଖି ଶିଖିନଥିଲେ, ସେଇ ହାତରେ ସେ ଚେଷ୍ଟା କଲେ ମୁଁ ସୁଟ୍ ଆରମ୍ଭ କରିବି ଏବଂ ପ୍ରାକ୍ଟିସ୍ କଲେ ଏବଂ ଅଣ୍ଡରଗ୍ରାଉଣ୍ଡ ପ୍ରାକ୍ଟିସ୍ କଲେ, କାହାକୁ ଜଣେଇଲେ ନାହିଁ। କାହିଁକି ଆପଣ ଜାଣିଛନ୍ତି, ଯେତେବେଳେ ଆପଣ କିଛି ନୂଆ ଇନୋଭେଟିଭ୍ କରିବାକୁ ଚେଷ୍ଟା କରନ୍ତି, କିଛି ଆପଣ ୟୁନିକ୍ କରିବାକୁ ଚେଷ୍ଟା କରନ୍ତି, ଦୁନିଆ ଆପଣଙ୍କୁ ପରିହାସ କରେ, ଥଟ୍ଟା କରେ ଏବଂ ଆପଣଙ୍କୁ କହେ, ବାରମ୍ବାର ଚେତେଇ ଦିଏ, ବାରମ୍ବାର ମନେ ପକାଇ ଦିଏ, ଆପଣ ଏଇଟା କରିପାରିବେ ନାହିଁ। ଏବଂ ସେଇ ଯେଉଁ କମେଣ୍ଟସ୍, ସେଇ ଯେଉଁ କମ୍ପ୍ଲିମେଣ୍ଟସ୍ ସେ ନେବାକୁ ଚାହୁଁନଥିଲେ, ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ ପ୍ରାକ୍ଟିସ୍ କଲେ। In the year 1939, okay, 1939ରେ ହଙ୍ଗେରୀରେ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଲା ସୁଟିଂର। ସେ ଆସି ପହଞ୍ଚିଗଲେ। ଯେଉଁ ଅନ୍ୟ ସୁଟରମାନେ ଥିଲେ ତାଙ୍କୁ ବହୁତ ବାହା ବାହା କଲେ, କଂଗ୍ରାଚୁଲେସନ୍ ଜଣାଇଲେ ଯେ ଯାହା ହଉ, ଆମେ ଆଜି ଏଇଠି ସୁଟିଂ କରୁଛୁ, ତୁମର ଏଇଭଳି ଅବସ୍ଥା ପରେ ବି ତୁମେ ଆସି ଏଠି ପହଞ୍ଚାଇଛ ଆମକୁ ପ୍ରୋତ୍ସାହନ ଦେବା ପାଇଁ, ଆମକୁ ଏନକରେଜ୍ କରିବା ପାଇଁ। କିନ୍ତୁ ପ୍ରକୃତରେ ସେ ଆସିଥିଲେ ତାଙ୍କ ସହିତ ପାର୍ଟିସିପେସନ୍ କରିବା ପାଇଁ। ସେ କହିଦେଲେ ନା, ମୁଁ ତୁମ ସହିତ ପାର୍ଟିସିପେସନ୍ କରିବାକୁ ଆସିଛି, ନା କି ତୁମକୁ କଂଗ୍ରାଚୁଲେସନ୍ କରିବାକୁ ଆସିଛି, ତୁମକୁ ଏନକରେଜ୍ କରିବାକୁ ଆସିନି। ମୁଁ ଏଠି ପାର୍ଟିସିପେସନ୍ କରିବାକୁ ଆସିଛି, ତୁମର ପାର୍ଟିସିପେଣ୍ଟ ମୁଁ ଏବଂ ତୁମ ସହିତ କମ୍ପିଟ୍ କରିବି। ଏବଂ ତାଙ୍କର ସମସ୍ତଙ୍କର ଚଏସ୍ ଥିଲା ଦୁଇଟା ହ୍ୟାଣ୍ଡ। ଓକେ, ତାଙ୍କର ସମସ୍ତେ ନିଜର ବେଷ୍ଟ ହ୍ୟାଣ୍ଡରେ ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ତାଙ୍କର ଓନ୍ଲି ହ୍ୟାଣ୍ଡରେ ସେ ପାର୍ଟିସିପେଟ୍ କରୁଥିଲେ କେରଲି ଆଣ୍ଡ ଓନ୍ଲି ହ୍ୟାଣ୍ଡରେ ସେ ବିଜେତା ବି ହେଇଥିଲେ। In the year 1940 World War, Second World War start ହେଇଯାଇଥିଲା ଏବଂ ସେକେଣ୍ଡ ୱାର୍ଲଡ ୱାର୍ ପାଇଁ ଯେଉଁ ରହିଥିଲା ଅଲମ୍ପିକ୍, ତାକୁ କ୍ୟାନସେଲ୍ କରିଦିଆଗଲା। କିନ୍ତୁ ସେ ତାଙ୍କର ଫୋକସ୍ ହାରିଲେ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଥଲେଟ୍ ଯେଉଁମାନେ ଥାଆନ୍ତି ବା ଆମେ ଷ୍ଟୁଡେଣ୍ଟସ୍ ବି ଯେଉଁମାନେ ଅଛନ୍ତି, ଗୋଟେ ପର୍ଟିକୁଲାର ଏଜ୍ ଲିମିଟ୍ ଥାଏ, ଯେଉଁ ଲିମିଟ୍ରେ କି କୌଣସି ଆଚିଭମେଣ୍ଟକୁ ଆମେ ହାସଲ କରିପାରୁ ଏବଂ ସେଇ ସମୟରେ ଆମ ଏନକରେଜମେଣ୍ଟ, ସେଇ ସମୟରେ ଆମର ଏନର୍ଜି ପୁରା ପିକ୍ ଲେବୁଲରେ ଥାଏ। କିନ୍ତୁ ସେ କେରଲି ତାକୁ ଭୁଲ ସାବ୍ୟସ୍ତ କଲେ ଯେ ସେଟା ଆଉ କାହା ପାଇଁ ହେଇପାରେ, ସେଟା ମୋ ପାଇଁ ନୁହେଁ। ମୋର ଫୋକସ୍, ମୋର ଯେଉଁ ସକ୍ସେସ୍ ପାଇବାର ନିଶା, ମୋର ଯେଉଁ ପ୍ୟାସନ୍, ସେଇଟା ୱାନ୍ ୱେ, ଗୋଟେ ୱେରେ ମୁଁ ଚାଲିବି ଏବଂ ସେ ପ୍ରାକ୍ଟିସ୍ ଜାରି ରଖିଲେ 1944 ପାଇଁ। 1944ରେ ପୁଣି World War cancel, World War ପାଇଁ କ୍ୟାନସେଲ୍ ହେଲା ଅଲମ୍ପିକ୍। ଆପଣ ନିରାଶା ହେବ, ସମସ୍ତଙ୍କୁ ହେଇଥାନ୍ତା, ସମସ୍ତେ ସେଠୁ କ୍ୱିଟ୍ କରିଯାଇଥାନ୍ତେ, କିନ୍ତୁ କେର୍ଲି କ୍ୱିଟ୍ କରିନଥିଲେ। ସେ ପୁଣି ନିଜ ପ୍ରିପାରେସନ୍ ଜାରି ରଖିଲେ ଫର୍ the year 1948। 1948ରେ Olympic ହେଲା ଆଣ୍ଡ ସମସ୍ତେ କମ୍ପିଟ୍ କରୁଥିଲେ ନିଜ ବେଷ୍ଟ ହ୍ୟାଣ୍ଡରେ। ଆଉ ସବୁଠୁ ବଡ଼ କଥା, ଯେତେବେଳେ 1948ରେ ସେ ଅଲମ୍ପିକ୍ରେ ପାର୍ଟିସିପେଟ୍ କରୁଥିଲେ, he was of 38 years old. ସେ 38 ବର୍ଷର ଥିଲେ, ଯେତେବେଳେ କି ତାଙ୍କ ସହିତ କମ୍ପିଟ୍ କରୁଥିଲେ 24-25 ବର୍ଷ, 27-28 ବର୍ଷ ଯୁବକମାନେ। ଆପଣ ଜାଣିଛନ୍ତି, ଯେତେ ଦିନ ଡେଭଲପ୍ କରି କରି ଯାଏ, ଯେତେ ଦିନ ଆଗକୁ ବଢ଼ି ବଢ଼ି ଯାଏ, ଜେନେରେସନ୍ ନୂଆ ହେଇ ହେଇଯାଏ, ସେତେବେଳେ ପିଲାମାନେ ନୂଆ ଟେକ୍ନୋଲୋଜି ସହିତ, ନୂଆ ତାଙ୍କର ଯେଉଁ ଟେକ୍ନିକ୍ ସହିତ ସେମାନେ ଆସନ୍ତି ଏବଂ ତାଙ୍କ ସହିତ କମ୍ପିଟ୍ କରିବା କାହା ପାଖେ ବି ପସିବୁଲ୍ ହୁଏ ନା ବୋଲି ସମସ୍ତେ କହନ୍ତି। କିନ୍ତୁ ତାକୁ ବି ସେମାନେ ଭୁଲ ସାବ୍ୟସ୍ତ କରି ଦେଖେଇଲେ ଏବଂ ସେଇ 1948 ଅଲମ୍ପିକରେ ଗୋଲ୍ଡ ମେଡାଲ ପାଇଲେ କେର୍ଲି। ଓକେ, ଗୋଲ୍ଡ ମେଡାଲ ପାଇଲେ କେର୍ଲି in his only hand, left hand, okay. ଏବଂ ତାପରେ ବି ସେ କ୍ୱିଟ୍ କଲେ ନାହିଁ। ପୁଣି 1952ରେ ପୁଣି ଅଲମ୍ପିକ୍ ଆସିଲା, ପୁଣି ସେଥିରେ ସେ ପାର୍ଟିସିପେଟ୍ କଲେ ଆଣ୍ଡ ପୁଣି ସେ ସେଥିରେ ବି ଗୋଲ୍ଡ ମେଡାଲ ଜିତିଲେ ଏବଂ ପୁରା ଅଲମ୍ପିକ୍ର ହିଷ୍ଟ୍ରି ସେ ଚେଞ୍ଜ କରି ରଖିଦେଲେ। କୌଣସି ଗୋଟେ ଆଥଲେଟ୍ସ ଦୁଇଥର ଲଗାତାର କଣ୍ଟିନ୍ୟୁଅସଲି ଦୁଇଥର ଗୋଲ୍ଡ ମେଡାଲ କେବେ ଜିତି ନଥିଲେ। ସେ ଜିତିକି ଏଟାକୁ ପୁରା ଚେଞ୍ଜ କରି ରଖିଦେଲେ। ଆପଣ ନିଶ୍ଚିତ ଭାବେ ପାରିବେ, ସବୁକିଛି ପାରିବେ, କିନ୍ତୁ will power ଦରକାର। ଦିନ ଆସିବ, ଲାଇଫ୍ ଆପଣଙ୍କୁ ଚଟକଣାଟିଏ ମାରିବ, ଆପଣ ପଡ଼ିଯିବେ ତଳେ। ବାରମ୍ବାର ପଡ଼ିକି ଯିଏ ଉଠି ଠିଆ ହେବ, ବାରମ୍ବାର ପଡ଼ିକି ଯିଏ ଉଠି ଠିଆ ହେବ, ସେ ହିଁ ସକ୍ସେସ୍ ପାଇପାରିବ। ଯିଏ ପଡ଼ିଯାଇକି ନିଜ ଭାଗ୍ୟକୁ ଦୋଷ ଦେବ, ଭଗବାନ ଦୋଷ ଦେବ, ସେ କାମରୁ କ୍ୱିଟ୍ କରିଯିବ, ସଫଳତା ପାଇପାରିବନି। ଏତିକି କଥା ଆପଣ ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଆପଣଙ୍କୁ ଆଉଟ୍ କଲା ଭଳି କେହି ଗୋଟେ ସେମିତି କେହି ନାହିଁ ଆପଣଙ୍କୁ ଆଉଟ୍ କରିଦେବ, ଲାଇଫରୁ ଆଉଟ୍ କରିଦେବ, ଯେପର୍ଯ୍ୟନ୍ତ ଆପଣ ପାଭିଲିୟନରୁ ବାହାରକୁ ନ ଯାଇଛନ୍ତି। ପାଭିଲିୟନକୁ ବାହାରକୁ ଗଲେ ହିଁ ଆପଣ ଲାଇଫରୁ ଆଉଟ୍ ହେଇଯିବେ। ଯେପର୍ଯ୍ୟନ୍ତ ପାଭିଲିୟନ ଅଛନ୍ତି, ଆପଣ ଖେଳି ଚାଲିବେ। ଏହା ହିଁ ଲାଇଫ୍ ଆଜ୍ଞା। ଆପଣ ସମସ୍ତେ ନିଶ୍ଚିତ ଭାବରେ ଗପଟିକୁ ଏନ୍ଜୟ କରିଥିବେ, ଷ୍ଟୋରିଟିକୁ ଏନ୍ଜୟ କରିଥିବେ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ମୋଟିଭେସନ୍ ଷ୍ଟୋରି। ବିଦାୟ ଦିଅନ୍ତୁ, ଧନ୍ୟବାଦ।